ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ମୋର୍ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ, ପ୍ଲିଜ୍ ଲାଇକ୍ଟେ କରିବେ ଆଉ ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ କେନ୍ତି କାଣା ଯେ। ଆଉ ଆଜି ମୁଇଁ ଦେଖୁନ୍ ବନଉଛେଁ ଏଇଟା ବନ୍ଧାକୋବିର ମଞ୍ଚୁରିଆନ୍। ପୁରା ଇଜି ପ୍ରୋସେସ୍ରେ ହେଇଯିବା, ସବୁ ଘରେ ସବୁ ଜିନିଷ ଅଛି, ପୁରା ସହଜରେ ହେଇଯିବା। ଆଉ ଏଇଟା ମୁଇଁ ବନ୍ଧାକୋବିରେ ପୁରା ଚୁନ ଚୁନି ଚୁନ ଚୁନି କରି, ପୁରା ଚୁନ ଚୁନ କରି କାଟିଦେବି। କାଟିଦେମି ଆର୍ ଗୋଟେ ଖୁରିରେ ଏଇଟା ରଖିଦଉଛେଁ। ଆଉ ସେଥିରେ ନୁନ୍ ଟିକେ ଦେଇକି 10-15 ମିନିଟ୍ ତକ୍ ଗୁଢ଼େଇ ଦେମି। ଛୁଆମାନେ ଯେନ୍ ଦିନେ ବି, ଏଇଟା ହଉଛେ ରବିବାର ଦିନର ଭିଡ଼ିଓ। ରବିବାର ଦିନ ତ ସବୁ ହାଟ ହୋଟଲି ବନା ହେଇଥିସି। ଏଇଟା ନୁନ୍ ଟିକେ ଦେଇ ଦେଇକିରି 10-15 ମିନିଟ୍ ଥାଲିଟେ ଡାବି ଦେଇକିରି ଟିକେ ଗୁଢ଼େଇ ଦେଇଥିମି। ଯେନ୍ ଦିନ ବି ଖାଇମି ବୋଲସନ୍ ନାଇଁ ଛୁଆମାନେ, ମୁଇଁ ବନେଇ ଦେସି। ପୁରା ଏତେ ଇଜି ପ୍ରୋସେସ୍ରେ ହେଇଯିବା। ଏଟା ଗୁଢ଼େଇ ଦେଇ ସାରିଲା ପରେ 10-15 ମିନିଟ୍ ପରେ ସେ ଅଲଗାଲି। ଏଟା ଚିପି ଚିପି ପୁରା ପାନି ବାହାରି ଯାଏସି ସେଥିରେ। ଚିପି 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 ଅଲଗା ଗୋଟେ ଜାଗାରେ ଏଇଟା ରଖିଦଉଛେଁ। ଦେଖ କେତେ ପାନି ବାହାରିଛି, ଦେଖ। ପୁରା ଚିପି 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 ଏଇଟା ରଖିଦଉଛେଁ ଅଲଗା ଗୋଟେ ଜାଗାରେ। ଆଉ ସେଥିରେ ଏଇଟା ମୁଇଁ ଦେଖ କାଣା କାଣା ଦଉଛେଁ ଯେ ଅଦା ଲେସୁନ୍ ପେଷ୍ଟ, ତାପରେ ଏଇଟା ଆରୱାର ପାଉଡ଼ର, ତାପରେ ମଇଦା ଦଉଛେଁ। ତାପରେ ଏଇଟା ହଉଛି ଗରମ ମସଲା, ଗରମ ମସଲା ଟିକେ, ତାପରେ କାଶ୍ମୀରୀ ଯେନ୍ ରେଡ଼୍ ଚିଲି ଗୁଣ୍ଡ ନାଇଁ ମିଲ୍ସି କେଁ, ହେଟା କଲର୍ ଆସ୍ବାର୍ ଲାଗି ଖାଲି। ମୁଇଁ ଏମିତି କଲର୍ ଗୁଣ୍ଡ ନାଇଁ ଦିଏ, ଫ୍ରୁଟ୍ କଲର୍ ଯେନ୍ ନାଇଁ ଦେସନ୍ କେଁ, ମୁଇଁ ନାଇଁ ଦିଏ। କାଁ କରି ବୋଇଲେ ଆମେ ଏଇଟା ନୁନ୍ ଟିକେ ଦେମା, ଟିକେ ସ୍ଲାଇଟ୍ ଟିକେ। ସେଥିରେ ତ ନୁନ୍ ଦିଆ ହେଇକରି ଗୁଢ଼ା ହେଇଥିଲା ଆଗରୁ, ଟିକେ ସ୍ଲାଇଟ୍ ଦେମା। ଆରୁ ଏଇଟା ଅଟାକେ ଯେନ୍ତି ଚିଟକିସନ୍ ହେନ୍ତି ଦେଖୁନ୍ ଚିଟକି ଦଉଛେଁ ମୁଇଁ। ପୁରା ଅଟା ଲେଖେନ୍ ଗୋଲ ହେଇଯିବା। ଏଇଟା ଗୋଲ ହେଇଗଲା, ଦେଖ କେତେ ସ୍ମୁଥ୍ ଲାଗୁଛେ। କୋବି ସବ୍ ଭିତରେ ରହିଯିବା, ଲୁକିଯିବା, ପୁରା ଅଟା ଗୁଲା ଲେଖେନ୍ ହେଇଯିବା। ଏଇଟା ଅଟା ଯେନ୍ତି ଚିଟକିସନ୍ ଟିକେ ଚିଟକି ଦେଇକି ଟିକେ ଗୁଡ଼େଇ ଦେଇକିରି ରଖିଦେଲେ, 10 ମାନେ 5 ମିନିଟ୍ ରଖିଦେଲେ ବଢ଼ିଆ ପୁରା ସଫ୍ଟ। 5 ମିନିଟ୍ ପରେ କେନ୍ତା ପୁରା ସଫ୍ଟ। ସେଟାକେ ଏମିତିକିରି କରିଦେଇକିରି ତ ଚାଲ ମୁଇଁ ଏଇଟା ସେଟାକେ ଛୋଟ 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 ଗୁଲା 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 କରିକିରି ରଖିଦଉଛେଁ। ବେଶୀ ବଡ଼୍ ଗୁଲା ବି ନାଇଁ କରିବେ, ବେଶୀ ବଡ଼୍ ଗୁଲା କଲେ ଭଲ୍ ନାଇଁ ହୁଏ। ତାର୍ ମାନେ ମିଡ଼ିୟମ୍ ସାଇଜ୍ର ସବୁ ଯେତେ ବି ବନେଇଥିଲି ମୁଇଁ ସବୁ ଗୁଲା କରିଟା ଗୋଟେ ଥାଲିରେ ରଖିଦେଲି। ତାପରେ କଢ଼େଇରେ ତେଲ୍ ଗରମ କରମି। ତେଲ୍ ଗରମ କରି ସାରିଲା ପରେ ଏନ୍ତିକିରି ଯାହା ଯେନ୍ ଗୁଲା ବୁନା ହେଇଥିସି ସବୁକେ ମୁଇଁ ଛାନି ଦଉଛେଁ। ପୁରା ଲାଲ୍ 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 କରି ପକଡ଼ି କଲର୍ର ଛାନିଦେଲେ ଏଥିରେ ପକଡ଼ି ବି ବହୁତ ବଢ଼ିଆ ଲାଗ୍ସି। ଅଦା ଲେସୁନ୍ ପେଷ୍ଟ ବେଲେ ଘିନି ଆନିକିରି ଦେଲେ ବି ହେସି, ବାକି ମୁଇଁ ଅଦା ଲେସୁନ୍କେ ଟିକେ ଚୁରି ଦେଇକିରି ଘରେ ପେଷ୍ଟ କରିକିରି ମୁଇଁ ଦେଇଦେସି। କାଁ କରି ବୋଇଲେ ସେଥି ଯଦି ଛାନୁଥିବ ସେଥି ସ୍ମେଲ୍ ଗୋଟେ ଅଲଗା ପ୍ରକାର ରହେସି। ଯାହା ବି ଏଇଟା ମୁଇଁ ବନେଇଥିନି ଗୁଲା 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 ସବୁ। ଆଉ ଯଦି ଗ୍ୟାସ୍ରେ ବସାବେ, ଗ୍ୟାସ୍ର ଟିକେ ଲୋ ଫ୍ଲେମ୍ କରିବେ। ଦେଖ ପୁରା ଲାଲ୍ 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 କରି ଯାହା ବନେଇଥିଲି ସବୁ ଏଇଟା ଛାନିଦେଲି। ତାପରେ ଛାନି ସାରିଲା ପରେ ତାପରେ ଆଉ ଗୋଟେ କଢ଼େଇ ବସେଇକି ଏଇଟା ତେଲ୍ ପକାଲି। ତେଲ୍ ଗରମ ହେଇସାରିଲା ପରେ କଞ୍ଚା ଲଙ୍କାକେ କାଟି କାଟିକିରି ରଖିକିରି ସେଥିରେ ପକେଇଦେଲି। ଆଉ ଲେସୁନ୍କେ ପୁରା ଚୁନ ଚୁନି ଚୁନ ଚୁନି କରି କାଟିକିରି ସେଥିରେ ଏଇଟା ପକେଇ ଦେଇଛେଁ। ଟିକେ ବ୍ରାଉନ୍ କଲର୍ ହେଲେ ସେଥିରେ ପିଆଜ ଦେମି। ବେଶୀ ବି ତାର୍ ମାନେ ଲାଲ୍ ହେଲେ ଭଲ୍ ନାଇଁ ହୁଏ, ତାର୍ ସ୍ମେଲ୍ ଗୋଟେ ଅଲଗା ହେସି। ଟିକେ କର୍ ଲାଲିଆ ହେଇଗଲେ ତାପରେ ଏଇଟା ମୁଇଁ ପିଆଜ ଦୁଇଟା କାଟିକି ରଖିଛେଁ। ଯେତେ ବନେଇଥିବେ ସେତେ ଅନୁସାରେ, ଆପଣମାନେ ବି ତ ଜାନୁଛନ୍ ସବୁ, ସେ ଅନୁସାରେ କଲେ ବଢ଼ିଆ ହେସି। ଆଉ ଗୋଟେ ପିଆଜ ଦେଇଦେଲି ମୁଇଁ। ଆଉ ପିଆଜକେ ଟିକେ ଭାଜ୍ମା, ବେଶୀ ଲାଲ୍ ନାଇଁ, ବେଶୀ ଲାଲ୍ କଲେ ସ୍ମେଲ୍ ଅଲଗା ହେବା। ଆର୍ ଏଥିରେ ଇମ୍ପୋର୍ଟାଣ୍ଟ ହଉଛେ ସିମଲା ମିର୍ଚ, ସିମଲା ମିର୍ଚା ମୁଇଁ କାଟି କାଟିକି ରଖିଥିନି, ସିମଲା ମିର୍ଚା ଦେଇଦେନି। ଟିକେ ଢାପି ଦେବେ ଥାଲି, ଟିକେ ଭାଜିକି ଟିକେ ଥାଲିଟା ଗୁଟେରେ ଭାଜିଦେଲେ, ଢାପିଦେଲେ ଭଲ୍ ହେସି। ଅତି ସେ ବେଶୀ ବି ନାଇଁ ସିଝା ଯାଏ ତାକେ, ଟିକେ ଟିକେ ଛାଲି ଟିକେ ସର୍ ପଡ଼ଲା ବେଲେ ହେଇଗଲେ ଏଇଟା ହେଇଗଲା।
ଟିକେ ଛାଲି ସରପଲା ହେଇଗଲେ ହେଇଯାଏସି। ତାପରେ ଏଥିରେ ମୁଇଁ ସୋୟା ସସ୍ ଆରୁ ଟମାଟୋ ସସ୍ ଯେନ୍ ମିଲ୍ସି, ସେଟା ଏଇଟା ଦେଇଦେଲି ଆଉ ଭଲ୍ କରି ଦେଖୁନ୍ ଘାଣ୍ଟି ଦଉଛେଁ। ଆଉ ଟିକେ ଏମିତି ବଡ଼୍ ବଡ଼୍ ପିସ୍ ହେଇଥିଲେ ଟିକେ ଚାମଚରେ ଦେଖେଇ ଦେଖେଇ ଦେଇଛେଁ। ଦେଖ, ସେ ଚାରି ତାର୍ ମାନେ ଇ ସସ୍ର ଚାରିତରା ତେଲିଆ ଅଂଶ ଟିକେ ବାହାରିଲା ବାଗିର୍ ହେଇଗଲେ, ତାପରେ ସେ ଆରୱାର୍ ପାଉଡ଼ର୍ ଯେନ୍ ଥିସି, ସେଥିରେ ଟିକେ ପାନି ଗୁଲିକରି ସେଥିରେ ଦେଇଦେମା। କାଁ କରି ସବୁକେ ମିକ୍ସ କର୍ବା ସେଟା। ସବୁ ଇଟା ମିକ୍ସ ହେଇଗଲା। ତାପରେ ଯାହା ଯେନ୍ ଛାନି ଛାନିକି ମୁଇଁ ରଖିଥିନି, ସେଟାକେ ଦେଇ ଦେଇକିରି ସବୁକେ ଢାପିଦେମା। ଆର୍ ଗ୍ୟାସ୍ର ଲୋ ଫ୍ଲେମ୍ କରିକରି ଟିକେ ଦେଖୁନ୍, ସବୁଆଡ଼େ ଫୁଟ୍ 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 ଆମେ ଖୁନ୍ତି ଗୋଟେ ଧରିକିରି ଲେହେଟେଇ ପୁଲଟେଇ ଦେମା। ସବୁଆଡ଼େ ଖୁଟ୍ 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 କରି ପାନି ବାହାରିଲା ବାଗିର୍ ହଉଛି, ତଲେ ଲଟକିଲା ବାଗିର୍ ହେବା। ସେଟାକେ ଖୁନ୍ତି ଦେଖି ଦେଖି ଖୁନ୍ତି ଦେଖି ଦେଖି ହେଇଯିବା। ହେଇଗଲା ରେଡ଼ି ମନଚୁରନ। ଦେଖ, ଏଇଟା ଛୁଆମାନେ ମୋର ଅପେକ୍ଷା କରୁଛନ୍। ଆପଣମାନେ ବି ବନଉନ୍, ଦେଖିବେ ବହୁତ ଟେଷ୍ଟ ଲାଗ୍ସି ଆଉ ପୁରା ଇଜି ପ୍ରୋସେସ୍ ହେସି। ମୁଇଁ ଏଥି କଲର୍ ଗୁଣ୍ଡ, ତାର୍ ମାନେ ଫ୍ରୁଟ୍ କଲର୍ କିଛି ନାଇଁ ଦିଏ। କାଁ କରି ବୋଲେ ଆମେ ତ ଘରେ ଖାଉଛୁଁ, ଟେଷ୍ଟ ଦରକାର। ଆମେ କାଣା ହୋଟେଲ୍ କରୁଛୁଁ କାଁ ଯେ ତମେ ସୁନ୍ଦର କିଏ ଦେଖ୍ବା, ଭଲ୍ ଦିଶୁଛେ କି କାଣା? ପୁରା ଘରେ ପୁରା ହୋଟେଲ୍ ଲେଖେନ୍, ପୁରା ରେଷ୍ଟୁରାଣ୍ଟ ଲେଖେନ୍ ଲାଗ୍ସି। ପୁରା ବନଉନ୍, ଦେଖୁନ୍। ଆଉ ବାକି ଯେନ୍ ସିମଲା ମିର୍ଚ ଦୁଇ ତିନି ଚାରିଟା ଅନା ହେଇଥିଲା, ବାକିଟା ମୁଇଁ ଏଟାକେ ପକଡ଼ି ବନେଇଦେନି। ଏଇଟା ଦେଖୁନ୍। ଆଉ ଇନ ମୁଇଁ ମୋର୍ ବ୍ଲଗ୍କେ ଏଣ୍ଡ କରୁଛେଁ। କେନ୍ତା ଲାଗ୍ଲା କାଣା ମତେ କମେଣ୍ଟରେ କହିବେ ଆଉ ପ୍ଲିଜ୍ ଲାଇକ୍ଟେ କରିବେ, ସବସ୍କ୍ରାଇବ୍ କରିବେ। ବାଏ।